ଅସୁସ୍ଥ ହୋଇପଡ଼ିଲେଣି ବାଇଡେନ୍, ଚାଲୁ ଚାଲୁ ଝୁଣ୍ଟୁଛନ୍ତି, ସମ୍ଭାଳି ପାରିବେ ତ ଶାସନ ଭାର? ଦିନକୁ ଦିନ ବୟସ ବୃଦ୍ଧି ସହ ଅସୁସ୍ଥ ହୋଇପଡୁଛନ୍ତି ଜୋ ବାଇଡେନ୍। ନା ଠିକ୍ସେ ଚାଲି ପାରୁଛନ୍ତି, ନା ନିଜକୁ ନିଜେ ସମ୍ଭାଳି ପାରୁଛନ୍ତି। ବୟସ ବୃଦ୍ଧି ସହ ଭାରସାମ୍ୟ ହରାଇ ବସିଲେଣି ବାଇଡେନ୍। ଚାଲୁ ଚାଲୁ ବାରମ୍ବାର ଝୁଣ୍ଟି ପଡୁଛନ୍ତି। ସେ ଚାଲୁ ଚାଲୁ ପଡ଼ିବା ଥରେ କି ଦୁଇଥର ନୁହଁ, ଅନେକ ଥର ଏପରି ଅବସ୍ଥାରେ ଦେଖାଗଲେଣି। ତେବେ ପୁଣି ସାମ୍ନାକୁ ଆସିଛି ତାଙ୍କର ଆଉ ଏକ ଭିଡିଓ, ଯେଉଁଥିରେ ଦେଖିବାକୁ ମିଳିଛି ଚାଲିବା ପାଇଁ ତାଙ୍କୁ କରିବାକୁ ପଡ଼ିଛି ବାଲି ସହ ସଂଘର୍ଷ। ସମୁଦ୍ର ତଟରେ ବୁଲୁଥିବା ବେଳେ ବାରମ୍ବାର ଝୁଣ୍ଟି ପଡୁଥିଲେ ରାଷ୍ଟ୍ରପତି ବାଇଡେନ୍। ଏମିତି ସମ୍ଭାଳୁଥିଲେ ପତ୍ନୀ। ତେବେ ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପତ୍ନୀଙ୍କ ସହ ବେଳାଭୂମିରେ ବୁଲୁଥିଲେ। ଏହି ସମୟରେ ସେ ଠିକ୍ ଭାବେ ଚାଲି ପାରୁନଥିବା ଦେଖିବାକୁ ମିଳିଥିଲେ। ଡେଲାୱେର ପ୍ରଦେଶର ରୋହୋବୋଥର ଆମେରିକା ରାଷ୍ଟ୍ରପତି ଚାଲୁଥିବା ବେଳେ ଝୁଣ୍ଟି ପଡୁଥିବା ଭଳି ନଜର ଆସିଥିଲେ। ଏହି ସମୟରେ କାଳେ ସେ ପଡ଼ିଯିବା ଆଶଙ୍କା କରି ତାଙ୍କ ସହଧର୍ମିଣୀ ଜିଲ୍ ବାଇଡେନ୍ ରାଷ୍ଟ୍ରପତିଙ୍କ ହାତ ଧରି ପକାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ବାଇଡେନଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏ ପ୍ରସଙ୍ଗ ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ଅନେକ ସମୟରେ ବାଇଡେନ୍ ନିଜର ସନ୍ତୁଳନ ରଖିପାରୁନଥିବାର ଭିଡିଓ ସାମ୍ନାକୁ ଆସିଛି। ଏମିତିକି ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ବାଇଡେନଙ୍କ ଏପରି ଅବସ୍ଥା ଦେଖିବାକୁ ମିଳିଥିଲା। ଏହାପରେ ଆରମ୍ଭ ହୋଇଛି ଚର୍ଚ୍ଚା ଜୋରଦାର। ଅନେକ କହୁଛନ୍ତି ସମୟ ଆସିଲାଣି ବାଇଡେନଙ୍କ ବିଶ୍ରାମ ନେବାର, ସେ ଆଉ ସମ୍ଭାଳି ପାରିବେ ନାହିଁ ଶାସନ। Bureau report, ONT news.